ସମୟରେ ମିଳିବ ସୁଭଦ୍ରା ଟଙ୍କା। 4.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ଯୋଜନାରେ ସାମିଲ ନୂଆ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2.5 ଲକ୍ଷ ହିତାଧିକାରୀଙ୍କୁ ବି ମିଳିବ ଟଙ୍କା। ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଥାର୍ ପରେ ସଫାରି ଆତଙ୍କ। ସୁନ୍ଦରପଦା ଜଟଣୀ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଦ୍ରୁତ ଗତିରେ ଆସି ବାଇକ୍କୁ ଦେଲା ଧକ୍କା। ଦୁଇ ଗୁରୁତର। ଚାଳକକୁ ନିସ୍ତୁକ ପିଟି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ମାତିଛନ୍ତି ମନ୍ଦିର ଲୁଟେରା। ଜଳେଶ୍ୱର, ଯାଜପୁର ଏବଂ ଉଦଳାରେ ମାଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ତାଲା ଭାଙ୍ଗି ଲୁଟି ନେଲେ ଅଳଙ୍କାର ସମେତ ଦାନ ହୁଣ୍ଡି। ଚୋରି ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ସଜେଇ ହେଲାଣି ନେତାଜୀଙ୍କ ଜନ୍ମସ୍ଥାନ। ଆସନ୍ତାକାଲି ଜନ୍ମଦିବସକୁ ପରାକ୍ରମ ଦିବସ ଭାବେ ପାଳନ କରିବେ ସରକାର। ଯୋଗଦେବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଉଦ୍ଘାଟିତ ହେବ ନେତାଜୀ ଜିଲ୍ଲା ସଂସ୍କୃତି ଭବନ। ଗସ୍ତ ପାଇଁ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା। ଏବଂ ଆନ୍ଧ୍ରପ୍ରଦେଶ ନନ୍ଦ୍ୟାଲ ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା। ଟ୍ରକ୍ ସହ ବସ୍ ଧକ୍କା ପରେ ଲାଗିଲା ନିଆଁ। ଜୀବନ୍ତ ଜଳିଗଲେ 3, 4 ଆହତ। ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇ ଟ୍ରକ୍ରେ ପିଟି ହୋଇଯାଇଥିଲା ବସ୍।